Hello and welcome to our channel The Complete Fund। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରେଗୁଲାର ବିଷୟରେ ଆଲୋଚନା କରୁଥିଲେ, ଯେଉଁଟା ଆପଣଙ୍କର ଜୁନିୟର ଟିଚର ସଂଘ ଯେଉଁଟା 3 ତାରିଖ ଦିନ, 4 ତାରିଖ ଦିନ ଯେଉଁ ପ୍ରେସ୍ ମିଟ୍ କରିଥିଲା, ଆଜି ଆପଣଙ୍କର ପାଖାପାଖି 8ରୁ 9 ତାରିଖ ଆପଣଙ୍କର ହେଇଗଲାଣି। ତେଣୁ ଆପଣଙ୍କର ପାଖାପାଖି ଦେଖିବା ପାଇଁ ଗଲେ 5-6 ଦିନ ଆପଣଙ୍କର ହେଇସାରିଲାଣି, 10 ତାରିଖ, ସରି, 10 ତାରିଖ ହେଇସାରିଲାଣି। ତେଣୁ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଶୁଣିନାହିଁ। ତା ପାଖାପାଖି ଆପଣଙ୍କର 6 ଦିନ ଭଳିଆ ହେଇସାରିଲାଣି, ଯେଉଁଟାକି ସଂଘ ଦେଇଥିଲା ଚରମ ଆପଣଙ୍କର କହିଥିଲା ଯେ 15 ଦିନ ଭିତରେ ଯଦି ଆପଣମାନଙ୍କ ରେଗୁଲାର କରା ନଯାଉଛି, ତାହେଲେ ସଂଘ ଆପଣଙ୍କର ଆନ୍ଦୋଳନକୁ ଆସିବ, ଯେଉଁଟାକି ଆସିବା ଦରକାର ମଧ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ କଥାକୁ କିଛି ଶୁଣିନାହିଁ। ଗଭର୍ଣ୍ଣମେଣ୍ଟ ଏଇଖିଣା ଇଲେକ୍ସନ୍ ଉପରେ ମାତିଛନ୍ତି, ଯେଉଁଟାକି ଆପଣମାନେ ଦେଖିବେ। ତ ସେ ବିଷୟରେ ଆଲୋଚନା କରିବା, କ'ଣ ଅଛି ଅପଡ଼େଟ୍, ତ କାହା କେମିତି ଏଇ ଜିନିଷଟା କରିବା ଆବଶ୍ୟକ। ଯଦି ଆପଣମାନେ ଏଇ ଜିନିଷଟା ପାଇଁ ଚୁପ୍ ରହିଯାଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଖଟିବା ପାଇଁ ଆପଣ ରେଡ଼ି ହେଇକି କାମ କରିଥାନ୍ତୁ। ତେଣୁ ଏଇଠି ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବେ। ଦେଖନ୍ତୁ, ଏଇ ଯେଉଁ ସଂଘର ଯେଉଁ ଦାବି ଥିଲା, ଯେଉଁ ଦାବିରେ ଆପଣ ଦେଖନ୍ତୁ, ଏଇ ଗୋଟେ ସାମ୍ବାଦିକ ସମ୍ମିଳନୀ ଆଣିଥିଲେ 4 ତାରିଖ ଦିନ, ଯେଉଁଥିରେ କି ସେମାନେ କହିଥିଲେ କି 45,000 ପୋଷ୍ଟିଂଟା ଜୁନିୟର ଟିଚର ସ୍କିମାଟିକ୍ର ଦିଆଯାଉ। ତା ସହିତ ଆପଣମାନଙ୍କର ଯେଉଁ 22/8/2025ରେ ଘୋଷଣା କରାଯାଇଥିଲା, ଯେଉଁଥିରେ କି ଇତିମଧ୍ୟରେ 2 ମାସ ମଧ୍ୟ ହେଇଯାଇଛନ୍ତି, ତାହାକୁ ସରକାର ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା, ଯେଉଁଟା ରେଗୁଲାର ପାଇଁ ଏତେ ପର୍ଯ୍ୟନ୍ତ ପ୍ରକାଶ ହୋଇପାରିନାହିଁ। ତା ସହିତ ଯାହାକି ପ୍ରଶାସନର ଉଦାସୀନତାକୁ ସୂଚାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ପରେ ସରକାରୀ ନିର୍ଦ୍ଦେଶ ନ ଆସିବା ବାସ୍ତବିକ ଆପଣଙ୍କର ଦୁଃଖର କଥା। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଜୁନିୟର ଟିଚର ସ୍କିମାଟିକ୍ଟା ଗୁରୁ ଦିବସରେ ରେଗୁଲାର ହେଇଗଲେ, ତାପରେ ଆପଣ ଦେଖନ୍ତୁ, ପାଖାପାଖି 3-4 ମାସ ହେଇଗଲାଣି। ତ ତାପରେ ବି ଆପଣମାନଙ୍କର ଏସ୍ଏମ୍ଇରୁ କୌଣସି ଚିଠି ଆସିନି, ଯେଉଁଟା ଆମେ ଅପେକ୍ଷା କରି ରହୁଛନ୍ତି ଆଶାୟୀମାନେ। ଯେଉଁ ଜିଓ ଯେଉଁଟା କହୁଛନ୍ତି, ଜିଓ ମଧ୍ୟ ଏତେ ପର୍ଯ୍ୟନ୍ତ ଆସିପାରି ନାହିଁ, ଯେଉଁଟାକି ସବୁଠାରୁ ଦୁର୍ଭାଗ୍ୟ କଥା। କାରଣ ଯେତେ ପର୍ଯ୍ୟନ୍ତ ଆପଣ ଜିଓ ଆସିନି, ସେତେ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ଆପଣମାନେ ଦେଖିପାରିବେ, ମାଲକାନଗିରି, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ମୟୂରଭଞ୍ଜ, ଏଭଳିଆ ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ପଳେଇ ଆସିଲାଣି ଏଗ୍ରିମେଣ୍ଟ ରିପୋର୍ଟ। ଏଗ୍ରିମେଣ୍ଟ ଆପଣଙ୍କର ବର୍ଷକୁ ବର୍ଷ ଯେଉଁ ଏଗ୍ରିମେଣ୍ଟ ହେଇଥାଏ, ଏଗ୍ରିମେଣ୍ଟରେ ଆପଣମାନେ ଏଗ୍ରିମେଣ୍ଟ ଆପଣଙ୍କୁ ଦେଖେଇଥିଲେ, ଏଗ୍ରିମେଣ୍ଟ କାଗଜରେ ସେମାନେ ଏଇ ମେନସନ୍ କରିଥାନ୍ତି ଯେ କି ଆପଣ ବର୍ଷକୁ ବର୍ଷ କଣ୍ଟ୍ରାକ୍ଚୁଆଲ୍ ହିସାବରେ କାମ କରିବେ, କୌଣସି ଦରମା ବଢ଼ିବ ନାହିଁ, ଡିଏ ବଢ଼ିବ ନାହିଁ, ରେଗୁଲାର ସାଲାରୀ ଆପଣମାନେ କିଛି କହିପାରିବେ ନାହିଁ, ଯେଉଁଟାକି ଆପଣମାନେ ସିଗ୍ନେଚର୍ କରିବେ। ଯାହାଦ୍ୱାରା କି ଆପଣଙ୍କୁ ଏଇଟା ଜିନିଷ ଗଭର୍ଣ୍ଣମେଣ୍ଟ ପକାଇଲା ଯେ କି ସ୍କିମାଟିକ୍ ୱେରେ ବା କଣ୍ଟ୍ରାକ୍ଚୁଆଲ୍ ୱେରେ ଆପଣମାନେ କାମ କରି କରି ଚାଲିବେ। ତେଣୁ ଏଇ ଜିନିଷଟା ଗୋଟେ ସବୁଠାରୁ ଦୁଃଖଦ କଥା। ଆଉ ରେଗୁଲାରର ଜିଓଟା ନ ଆସିବା ଆଉ ଗଭର୍ଣ୍ଣମେଣ୍ଟ ତା ପ୍ରତି ଉଦାସୀନତା ଦେଖେଇବା, ଯେଉଁଟାକି ଚୁପ୍ ହେଇକି ବସିବା, ଯାହାଦ୍ୱାରା କି ଜେଟିଏସ୍ର ଟିଚର ସଂଘ ଯେଉଁ ବା କାମ କରୁଛନ୍ତି ସେମାନେ, ତ ସେଇ ହିସାବରେ ସେମାନେ ଦରମା ପାଉନାହାନ୍ତି। ଯେତେବେଳେ କି ବିଜେପି ସରକାର ଆସିଥିଲେ, ସରକାରଙ୍କୁ ସେତେବେଳେ ଆସିଥିଲେ କି ସେ କହିଥିଲେ ସମାନ କାମକୁ ସମାନ ବେତନ ଦିଆଯିବ, ସମାନ ବେତନ ସହିତ କେନ୍ଦ୍ରୀୟ ହାର ଦରମା, ଯେଉଁଟା 4200 ଗ୍ରେଡ଼୍ ପେରେ ସେମାନେ ଦରମା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଏଇ ଜିନିଷକୁ ମାନେ କେହି ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଖାଲି ଘୋଷଣା ହେଇଗଲେ ହେବନି, ତା ସହକୁ କାର୍ଯ୍ୟକାରୀ କରିବା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ଏଇ ଜିନିଷ କାର୍ଯ୍ୟକାରୀ ନ ହେଉଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ପଛରେ ଚାଲୁଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି କି ରେଗୁଲାର ଯେତେ ପର୍ଯ୍ୟନ୍ତ ନ ହୋଇଛି, ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ହିସାବରେ କାମ କରିବେ ଆଉ ଆପଣମାନଙ୍କ ଦରମା କିଛି ହାଇକ୍ ହେବ ନାହିଁ। ତେଣୁ ଏଇଟା ଜିନିଷ ରହିବ, ଆପଣମାନେ ନିଜର ହକ୍ ପାଇଁ ଲଢ଼ନ୍ତୁ, ନିଜର ମର୍ଯ୍ୟାଦା ପାଇଁ ଲଢ଼ନ୍ତୁ, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଯେଉଁଟା ଆମେ କହିବା। ତ ଆଟଲିଷ୍ଟ ସମସ୍ତେ ଏଥିପାଇଁ ୟୁନିଟି ହୁଅନ୍ତୁ। ଏଇ ଜିନିଷ ପ୍ରତି କେହି ଚୁପ୍ ହେଇକି ବସନ୍ତୁନି। ହଁ, ଆମର କ'ଣ ଯାଉଛି, ସଂଘ ବୁଝିବ। ତ ଏଇଟା ଆପଣଙ୍କ ଦାୟିତ୍ୱ, ଆପଣ ରେଗୁଲାର ହେବାଟା ଆପଣଙ୍କ ଦାୟିତ୍ୱ। ହଁ, ସଂଘର କିଛି କାର୍ଯ୍ୟକର୍ତ୍ତା କରୁଛନ୍ତି, ତା ମାନେ ନୁହେଁ ଯେ ଆପଣମାନେ କେହି କିଛି କରିବେନି, ତାଙ୍କୁ କିଛି ହେଲ୍ପ କରିବେନି। ଯଦି ଆପଣମାନେ ଏଇ ଜିନିଷ କରୁନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣମାନଙ୍କର ରେଗୁଲାରଟା 6 ଇୟର୍ ପରେ ହିଁ ଆପଣମାନେ ରେଗୁଲାର ହେବେ। 6 ଇୟର୍ ପର୍ଯ୍ୟନ୍ତ ଆପଣ ବେଠି କଟିଲା ବେଳେ କଣ୍ଟ୍ରାକ୍ଚୁଆଲ୍ ଦରମାରେ ଆପଣମାନେ କାମ କରିବେ। ତେଣୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର୍ ପକାନ୍ତୁ, ସଂଘ ମାଧ୍ୟମରେ ଏସ୍ଏମ୍ଇ ଭିଜିଟ୍ କରନ୍ତୁ, ବାରମ୍ବାର ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ସେମାନେ କହିବେ କି କ'ଣ ପାଇଁ ଏଇଟା ହେଉନାହିଁ, କେଉଁ କାରଣ ହେତୁ ଆପଣଙ୍କର ଏଇଟା ଫାଇଲ୍ଟା ପଡ଼ିଛି, କେଉଁ ଏଏସ୍ଓ ପାଖରେ ବା କେଉଁ ଅଣ୍ଡର ସେକ୍ରେଟାରୀ ପାଖରେ ପଡ଼ିଛି, ସେଟା ଆପଣମାନେ ଜାଣିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ରେଗୁଲାର ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ୍। ସେତେ ପର୍ଯ୍ୟନ୍ତ କୌଣସି ନା କେଉଁ ଡିଓ ଆପଣଙ୍କର, କେଉଁ ବିଓ ଆପଣଙ୍କୁ ଧମକେଇବେ କି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ରେ ଆପଣମାନେ ଏଗ୍ରିମେଣ୍ଟ କରନ୍ତୁ, ଇଏ କରନ୍ତୁ। ତେଣୁ ଆଟଲିଷ୍ଟ ଆପଣମାନେ ଏଇ ଜିନିଷ ପ୍ରତି ସଚେତନ ହୁଅନ୍ତୁ, ସମସ୍ତେ ୟୁନିଟ୍ ହୁଅନ୍ତୁ। ୟୁନିଟ୍ ଆସିଲା ପରେ ଆପଣମାନେ ନିଶ୍ଚିତ ରେଗୁଲାର ହେବେ। ତେଣୁ ରେଗୁଲାର ପାଇଁ ଆପଣମାନେ ସମସ୍ତେ କନେକ୍ଟ ହେଇକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆଉ ଜୁନିୟର ଟିଚର ସ୍କିମାଟିକ୍ର ସବୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।